ଉଦ୍ଧାର ପାଇଁ ନିବେଦନ କଲେ ବନ୍ୟାରେ ଫସିଥିବା ପରିବାର ଲୋକ। ଯାଜପୁର ଜିଲ୍ଲା ବରୀ ବ୍ଲକ ବଗଦା ଠାକୁରପାଟଣା ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ବ୍ରାହ୍ମଣୀରେ ବନ୍ୟା ଆସିବା ଫଳରେ ଠାକୁରପାଟଣା ଗାଁର କୁଳମଣି ସାହୁଙ୍କ ପରିବାର ଲୋକ ବନ୍ୟା ଘେରରେ ଅଛନ୍ତି। ଘରେ ପାଣି ପଶିଯିବାରୁ ଛାତ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ଏକ ଭିଡିଓ ଜାରି କରି ତୁରନ୍ତ ଉଦ୍ଧାର ପାଇଁ ପ୍ରଶାସନ ନିକଟରେ ସେମାନେ ଆକୁଳ ନିବେଦନ କରିଛନ୍ତି।
ଘରୁ ବାହାରି ପାରୁନୁ, ଘରେ ଆଣ୍ଠୁଏ ପାଣି। ଆମେ ଯେତେ ଚେଷ୍ଟା କଲେ ବି ଆଜି ଘରୁ ବାହାରି ପାରିଲୁନୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, କେବଳ ଗୋଟିଏ ପରିବାର ମାନେ ସହାୟତା ପାଇଁ ନିବେଦନ କରିଛନ୍ତି ନା ଆହୁରି ବି ଅନେକ ପରିବାର ଅଛନ୍ତି ଯେଉଁମାନେ ଏବେ ପ୍ରଶାସନର ସହାୟତା ଅପେକ୍ଷାରେ? ଅଭିନେଶ୍ୱର।
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ବ୍ରାହ୍ମଣୀ ନଦୀରେ ଯୋଉ ବନ୍ୟା ବିଭୀଷିକା ଦେଖାଦେଇଛି, ଆମେ ଯଦି କହିପାରିବା ଯେ ବ୍ରାହ୍ମଣୀ ନଦୀର ବର୍ତ୍ତମାନ ଜଳସ୍ତର ଗତକାଲି ଯାହା ଥିଲା ଆଜିଠାରୁ କ୍ରମଶଃ କମିଛି। ଆମେ ଯାହା ଦେଖୁଛେ, ଜେନାପୁର ଠାରେ ଯୋଉ ରହିଛି ବିପଦ ସଂକେତ 67 ଫୁଟ ରହିଛି। ବର୍ତ୍ତମାନ ବନ୍ୟା ଜଳ 69.90ରେ ପ୍ରବାହିତ ହେଉଛି। ପାଖାପାଖି କାଲି 71 72 ପାଖାପାଖି ଛୁଇଁଥିଲା, ବର୍ତ୍ତମାନ 2 ଫୁଟ କମରେ ଅଛି। ତଥାପି ବିପଦ ସଂକେତ ଉପରେ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହାଦ୍ୱାରା ରସଲପୁର ବ୍ଲକ ଏବଂ ବରୀ ବ୍ଲକର ଏବଂ ଧର୍ମଶାଳା ବ୍ଲକରେ ବ୍ୟାପକ ସ୍ଥାନ ଜଳମଗ୍ନ ହେଇଛି, କାରଣ ପାଖାପାଖି 20ଟି ଘାଇ ସୃଷ୍ଟି ହେଇଛି। ଆପଣ ଯୋଉ କଥା କହୁଥିଲେ, ବରୀରେ ଯୋଉଭଳି ଭାବରେ ଗୋଟେ ପରିବାର ଯୋଉଭଳି ଭାବରେ ବନ୍ୟା ଘେରରେ ରହିଛନ୍ତି ଏବଂ ସେମାନେ ଆକୁଳ ନିବେଦନ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ ହେଉଛି ବାଗଦା ଅଞ୍ଚଳର ଠାକୁରପାଟଣା ଅଞ୍ଚଳର। ସେମାନେ ଗତକାଲି ରାତିରେ ଫସି ରହିଛନ୍ତି, ଛାତ ଉପରେ ରହିଛନ୍ତି। ଏବଂ ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି, ବର୍ତ୍ତମାନ ଇଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଧର୍ମଶାଳା ଏବଂ କଦମପାଳ ଯୋଉ ରହିଛି ନଦୀବନ୍ଧ ବ୍ରାହ୍ମଣୀ ନଦୀର କେଲୁଅ ଶାଖାରେ, ଯୋଉଠିକି ଏକ 200 ଫୁଟର ଘାଇ ସୃଷ୍ଟି ହୋଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ କୋଉଭଳି ଭାବରେ ବିଭୀଷିକା ହେଇଛି ବ୍ରାହ୍ମଣୀ ନଦୀ ବନ୍ୟା ଜଳରେ, କେତେ ବଡ ଘାଇ ସୃଷ୍ଟି ହୋଇଛି। ୟା ଫଳରେ ଦେଖିପାରୁଥିବେ ଧର୍ମଶାଳା ବ୍ଲକର ଯୋଉ ରହିଛି ପଟୁଣିଆଠୁ ଆରମ୍ଭ କରି ଅରେଇକଣା, କଦମପାଳ, କୋତପୁର, ଏପଟେ ଯୋଉ ହେଇଛି ଦେଓଦା ପାଖରେ ମଧ୍ୟ ଗୋଟେ ଆଉ ଏକ ଘାଇ ସୃଷ୍ଟି ହୋଇଛି। ତା ଦ୍ୱାରା ଉତ୍ତର ପ୍ରତାପ, ମଙ୍ଗଳପୁର ପାଖାପାଖି 5ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ, କାରଣ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବ୍ୟାପକ ଯୋଉ ରହିଛି ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇ ରହିଛି। ବର୍ତ୍ତମାନ ଆମେ ଯେଭଳି କହିବା ଯେ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ଗତକାଲିର ଯାହା ସୂଚନା ରହିଛି ଯେ ପାଖାପାଖି 44,000 ଲୋକ, ବୈତରଣୀ ସିଷ୍ଟମ କଥା କୁହନ୍ତୁ, ବ୍ରାହ୍ମଣୀ ସିଷ୍ଟମ କଥା କୁହନ୍ତୁ, ଏପଟେ ମହାନଦୀର ଯୋଉ ସିଷ୍ଟମ କଥା କୁହନ୍ତୁ, ଏଥିରେ ପାଖାପାଖି 44,000 ଲୋକ ଆଫେକ୍ଟେଡ ହେଇଛନ୍ତି ଏବଂ ତନ୍ମଧ୍ୟରୁ 24,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ପାଖାପାଖି 315ଟି ଗାଁ ମଧ୍ୟ ପ୍ରଭାବିତ ହେଇଛି। ଏହା କହିପାରିବା ବ୍ରାହ୍ମଣୀର ଜଳସ୍ତର କମିଥିଲେ ମଧ୍ୟ କିନ୍ତୁ ବ୍ରାହ୍ମଣୀ ନଦୀରେ ଯେଉଁମାନେ ବର୍ତ୍ତମାନ ବି ବନ୍ୟା ଘେରରେ ଅଛି, ଗାଁ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ସେଠାରେ ମଧ୍ୟ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯଥାସମ୍ଭବ ସେମାନଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଜାରି ରହିଛି। ପ୍ରବୀଣ।
ଧନ୍ୟବାଦ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯାଜପୁରରୁ ଯୋଡ଼ି ହୋଇଥିଲେ। 5ଟି ପଞ୍ଚାୟତ ଏବଂ ଅନେକ ଗାଁ ବର୍ତ୍ତମାନ ବନ୍ୟା ପାଣି ଯୋଗୁଁ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଖାସ କରିକି ଜାଗା ଜାଗାରେ ଘାଇ ସୃଷ୍ଟି ହୋଇଛି ଏବଂ ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ ଏବେ ବି ପାଣି ଘେରରେ। ପ୍ରଶାସନିକ ସ୍ତର ପକ୍ଷରୁ ମଧ୍ୟ ସେମାନଙ୍କୁ ସହାୟତା ପାଇଁ ତମାମ ବନ୍ଦୋବସ୍ତ କରାଯାଇଛି।